ହାଏ, ନମସ୍କାର। ମୁଁ ପପି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସମସ୍ତଙ୍କୁ ହାପି ମହାଶିବରାତ୍ରି। ତ ଆପଣମାନେ ଆଜି ସମସ୍ତେ ନିହାତି ଜାଗର ଓଷା କରିଥିବେ। ତ ମୋର ଆଜି ଜାଗର ଓଷା। ତ ମୁଁ ଭାବିଲି କି ଆଜି ସକାଳୁ ଯାଇକି ମନ୍ଦିର ପାଣି ପିଇନେବି ଆଜି। କିନ୍ତୁ ଆଉ ଯା ଗଲିନି, ଗଲି ନାଇଁ ଥାଉ, ପୁରା 4ଟା ପର୍ଯ୍ୟନ୍ତ ଅପେକ୍ଷା କରିବି, ତାପରେ ଯାଇକି ଯିବି। ଆଗରୁ ମୁଁ କେବେ ବି ଏମିତି ପାଣି ପିଇନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଭାବିଥିଲି, କିନ୍ତୁ ସେଇଟା ବି ରହିଲା। ତ ମୁଁ ଯାଇନଥିଲି ମନ୍ଦିର, କିନ୍ତୁ ଏବେ ଯିବା ପାଇଁ ବାହାରୁଛି। ଏବେ 5ଟା ହେଇଗଲାଣି, ତ ଏବେ ମନ୍ଦିର ଯାଉଛୁ ଆମେ। ମନ୍ଦିର ଯାଇକି ସେଇଠି ପୂଜା କରିକି ଆସିଲା ପରେ କ'ଣ ଖାଇବି କ'ଣ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏବେ ମନ୍ଦିରରେ ଯାଇକି ଆପଣମାନଙ୍କୁ ଦେଖେଇବି କି ଆମର ଏଇଠିକାର ମନ୍ଦିର କେମିତି। ତ ଏଇଠି ପାଖରେ ଶିବ ମନ୍ଦିର ଅଛି, ତ ମୁଁ ସେଇଠିକି ଯିବି। ତ ଆଜି ମୁଁ ଏଇ ଶାଢ଼ୀରେ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ, ଭଲ ଲାଗୁଛି କି ନାହିଁ। ତ ଏମିତିକା କାନରୁ ମୁଁ ଆଗରୁ କେବେ ବି ଲଗାଇନି, ଏତେ ବଡ଼ ବଡ଼ କାନ। କିନ୍ତୁ ଭାବିଲି କି ଗୋଟେ ଏଇଟା ରଖିଥିଲି, ଆଉ ଗୋଟେ ରଖିଛି, କିନ୍ତୁ ସେଇଟା ମୁଁ କେବେ ବି ଲଗେଇନି। କିନ୍ତୁ ଏଇଟା ମୁଁ ଆଜି ଭାବିଲି କି ଏ ଲୁଗା ସାଙ୍ଗରେ ହିଁ ଲଗେଇବି। ତ କହିବେ କି ଏ କାନଟା କେମିତି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ସେଇଟା ମୋତେ କହିବେ। ତ ମୋତେ ଫୁଲ ହିଁ କିଛି ଆସେନା। ତ ମେହେନ୍ଦି ଦେଖନ୍ତୁ, ପୁରା ଛୋଟ ଛୁଆଙ୍କ ଫୁଲ, କିନ୍ତୁ ହାତ ଫୁଲ୍ କରିଦେଇଛି ମୁଁ। ପଛରେ ତ ଦେଖାଯାଉନି, ଯଦି I think ଗୋରା ହେଇଥାନ୍ତି ତାହେଲେ ଦେଖାଯାଇଥାନ୍ତା, କିନ୍ତୁ ପଛରେ ଏତେ ଜଣାପଡ଼ୁନି। ତାପରେ ମୁଁ ଆଜି ବି ବନେଇଛି, ଆଉ ଟିକେ ପରେ, ଗୋଟେ ଦିନ ପରେ ସେଟା ଟିକେ ଆଉ କଳା ହେଇଗଲା ପରେ ଜଣାପଡ଼ିବ। ତ ଚାଲନ୍ତୁ ମନ୍ଦିର ଯାଇକି ଆପଣମାନଙ୍କୁ ଦେଖାଉଛି ସେଇଠି। ଆମେ ଯାଇକି ମନ୍ଦିରରୁ ବି ପଳେଇ ଆସିଲୁଣି। ସେଇଠି ମନ୍ଦିରରେ ଯାଇକି ମୋତେ ଭିଡ଼ିଓ ବନେଇବା ପାଇଁ ଭଲ ଲାଗିଲାନି, ତ ସେଇଥିପାଇଁ କି ମୁଁ ଆଉ ସେଇଠି ଭିଡ଼ିଓ ବନେଇଲିନି। ତ ଏବେ ମନ୍ଦିରରୁ ପଳେଇ ଆସିଲୁଣି। ଆସିଲା ପରେ ପୁପୁଲ ଏବେ ବାହାରେ ଯାଇକି ଖେଳୁଛି। ତ ଏଇଠି ପାଣି ବି ଆସିଗଲାଣି, ଟାଇମ୍ ଯେହେତୁ ପାଣି ଆସେ ଏଇଠି। ତ 4:30ରେ ପାଣି ଦେବା କଥା, ଆଜି କିନ୍ତୁ 5:30ରେ ପାଣି ଦେଇଛି। ଅପେକ୍ଷା କରି କରି ପାଣି ଦେଲାନି, ତ ମୁଁ ଗଲା ପରେ ଏବେ ମନ୍ଦିରରୁ ଆସିଲା ପରେ ଏବେ ପୁଣି ପାଣି ଦେଉଛି। ତ ଚାଲନ୍ତୁ ପାଣି ରଖିବି, ତାପରେ ଖାଇବା ପାଇଁ କି ଯାହା ରେଡ଼ି କରିବି ଶାଗୁ, ତ ସେଇଟା ଆପଣମାନଙ୍କୁ ଦେଖେଇବି, କ'ଣ ଖାଇବି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଗେ ଏଇସବୁ ଗେଟଅପ୍ ଚେଞ୍ଜ କରିକି ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି ଯେ କ'ଣ କରିବି। ହାଏ, ପାଣିର ମଟର ଚାଲୁଥିଲା ତ ସାଉଣ୍ଡ ବେଶୀ ହେଉଥିଲା। ତ ଏବେ ଦେଖନ୍ତୁ, ମୁଁ ଏଠି ଶାଗୁ ବତୁରେଇଥିଲି, ସକାଳୁ ପାଣିରେ ପକେଇଲାଣି, କିନ୍ତୁ ଏବେ ଯାଇକି ବି ଠିକ୍ରେ ଖୋଲିନି। ଏଇ ଶାଗୁ ଭଲ ଶାଗୁ ନଥିଲା। ତ ମୋ ପାଖରେ ଯଦି ସେମିତି ହେବ, ମୁଁ ହାତରେ ଗୋଳେଇ ଗୋଳେଇକିରି ଯେତିକି ଖୋଲିଛି ଆଉ ଯେତିକି ଟିକେ ଟିକେ ରହିଛି ତ ଖାଇନେବେ, ନାହିଁ ତ ଯଦି ନ ଖୋଲିଛି ତାହେଲେ ଆପଣମାନେ ଗ୍ରାଇଣ୍ଡରରେ ପକେଇକି ତାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିକି ନେଇଯିବେ। ତାପରେ ସବୁ ପକେଇ ମିଶାଇଦେବେ। ମୁଁ ଏଠି କଦଳୀ କାଟିକି ରଖିଥିଲି, ନଡ଼ିଆ ଆଉ ଛେନା, ଆଉ କିଛି ମୁଁ ସେଉ ଆଉ କିଛି ଅଙ୍ଗୁର, ବାସ୍ ଏମିତି କାଟି ଦେଇଛି। ଆପଣମାନଙ୍କୁ ଆଉ ଯାହା ଦରକାର ପକାଇବେ, କିନ୍ତୁ ମୋତେ ଆଉ କିଛି ଦରକାର ନାହିଁ। ଟେଷ୍ଟ ଅନୁସାରେ ଚିନି। ତ ବାସ୍ ଚାଲନ୍ତୁ ଏବେ ରେଡ଼ି କରିଦେବା। ତ ମୁଁ ଶାଗୁ ନେଇଯାଇଥିଲି, ଏଠି ଗୁଜୁରାତି ଆଉ ମରିଚ ପକେଇକିରି ଛେଚିକି ରଖିଥିଲି ସେଇଥିରେ ପକାଇବା ପାଇଁକି, ବାସ୍ନା ଭଲ ଆସିବ ସେଇଥିପାଇଁକି। ତ ଏଠି ସେ ଶାଗୁ ଯେଉଁଟା ଗୋଳେଇ ରଖିଥିଲି ତା ଦେହରେ ମୁଁ ଆଗେ ଚିନି ପକାଇଦେଲି। ଚିନି ପକାଇଦେଲା ପରେ କ'ଣ ହେବ ନା, ଆଗେ ଚିନିଟା ମେଲ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତ ଚିନି ପକାଇଦେଲି। ତ ସେଇଥିରେ ମୁଁ ଏବେ କଦଳୀ ଆଉ ନଡ଼ିଆ ଯେଉଁଟା ଥିଲା ସେଇଟା ସବୁ ପକାଇ ଦେଉଛି। ପକେଇକି ଭଲ ଭାବେ ଗୋଳେଇ ନେଇଯିବେ। ଆପଣମାନେ ଯଦି ଚାହାନ୍ତି, ମୁଁ ଏଇଟାକୁ ହାତରେ ଏମିତି ଗୋଳେଇ ନେଇଯାଇଥିଲି। ଆପଣମାନେ ଯଦି ଚାହାନ୍ତି, ମୁଁ ଆଗରୁ ବି ଯେବେ ଖାଏ ସେବେ ହାତରେ ହିଁ ସବୁ ପକେଇକି ଗୋଳେଇ ନିଏ। ତ କିଛି କଦଳୀ ଆଉ ନଡ଼ିଆ ରଖିଛି ପଛରେ ଟିକେ ଡେକୋରେଟ୍ କରିବା ପାଇଁକି, ଆଉ ଛେନା ବି ପକେଇଦେବେ। ସବୁ ପକେଇକି ଭଲ ଭାବେ ଚାମଚରେ ତାକୁ ମୁଁ ଭଲ ଭାବେ ମିଶେଇଦେଲି। ଆପଣମାନେ କେମିତି ଶାଗୁ ବନାନ୍ତି ସେଇଟା ମୋତେ କହିବେ। ତ ମୁଁ କେମିତି ବନାଉଛି ସେଇଟା ଆପଣମାନଙ୍କ ସହିତ ସେୟାର କଲି ଆଜି। ତ ସବୁ ମିଶାଇ ସାରିଲା ପରେ ଏବେ ମୁଁ ଯେଉଁ ଅଙ୍ଗୁର ଆଉ ସେଉ ରଖିଥିଲି କାଟିକିରି ସେଇଟାକୁ ଏବେ ପକାଇ ଦେଇକି ଲାଷ୍ଟ ଗୋଳେଇ ଦେଲି, କାହିଁକିନା ସେଇଟା ପାଣି ପାଣି ଥାଏ, ତ ଆଗରୁ ବହୁତ ଆଗରୁ ପକାଇଲା ପରେ ସେଇଟା ଭଲ ଲାଗିନଥାଏ, ତ ସେଇଥିପାଇଁକି ମୁଁ ଲାଷ୍ଟରେ ପକାଇଲି। ଆଉ ତା ଉପରେ ଏବେ ମରିଚ ଗୁଜୁରାତି ଯେଉଁ ଗୁଣ୍ଡ କରିଥିଲି ସେଇଟା ପକାଇଦେଲି। ତ ଖାଇଲା ପରେ ବହୁତ ଟେଷ୍ଟ ଲାଗୁଥିଲା, ଯେହେତୁ ମରିଚର ଆଉ ଗୁଜୁରାତିର ଗୁଣ୍ଡ ପଡ଼ିଥିଲା ସେଇଥିପାଇଁକି ଆହୁରି ବେଶୀ ଟେଷ୍ଟ ଲାଗୁଥିଲା ଖାଇବା ପାଇଁକି। ତ ସେଇଟାକୁ ପକାଇ ସାରିଲା ପରେ ଏବେ ଚାଲନ୍ତୁ ଗ୍ଲାସ୍ରେ ମୁଁ ରଖିଦେଇଛି, 2ଟା ଗ୍ଲାସ୍ରେ, ପୁପୁଲ ବାବାଙ୍କର ଗୋଟେ ଗ୍ଲାସ୍, ମୋର ଗୋଟେ ଗ୍ଲାସ୍। ତା ଉପରେ ଏବେ ମୁଁ ଟିକେ ନଡ଼ିଆ ପକାଇଦେଲି।
ଟିକେ ଟିକେ ଏଥିରେ ଟିକେ ସେଥିରେ ଟିକେ ଯେଉଁ ନଡ଼ିଆ ରଖିଥିଲି କୋରା, ସେଇଟା ପକାଇ ସାରିଲା ପରେ ଏବେ ମୋ ପାଖରେ କିଛି ମିଠା ଥିଲା। ତ ମୋ ପାଖରେ ରସଗୋଲା ଯେହେତୁ ଥିଲା, ତ ମୁଁ ଏବେ ରସଗୋଲା ତା ଉପରେ ଦେଇଛି। ଆପଣମାନେ ଯଦି ଚାହିଁବେ ବୁନ୍ଦି ସେଇ ଜାଗାରେ ବି ଅଳ୍ପ ବୁନ୍ଦି ଦେଇଦେବେ, ତ ଦେଖିବା ପାଇଁ ବି ଭଲ ଲାଗିଥାଏ, ଖାଇବା ପାଇଁ ବି ଭଲ ଲାଗିଥାଏ। ତ ମୋ ପାଖରେ ଯେହେତୁ ରସଗୋଲା ଥିଲା, ମୁଁ ତା ଉପରେ ଗୋଟେ ଗୋଟେ ଦେଇଦେଇଛି। ଆଉ ଏବେ ମୁଁ କିଛି ନଡ଼ିଆ ତା ସାଇଡ଼୍ରେ ଆଉ ଟିକେ ପକାଇ ଦେଉଛି, ଆଉ କିଛି କଦଳୀ ଅଳ୍ପ ଟିକେ ପକାଇ ଦେଉଛି, ଆଉ ଅଙ୍ଗୁର ରଖିଥିଲି ତାକୁ ବାସ୍ ଉପରେ ଟିକେ ରଖିଦେଉଛି। ଆପଣମାନେ ଯେମିତି ସଜେଇବେ, ଆପଣମାନଙ୍କ ପାଖରେ ଯଦି କଳା ଅଙ୍ଗୁର ଅଛି ତାହେଲେ ତ ସେଇଟାକୁ ଆପଣମାନେ ପକାଇକିରି ବି ରଖିପାରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟ କରି ଜଣାଇବେ ଆଜିର କେଉଁ କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା। ତ ରହୁଛି, ନମସ୍କାର। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।